ନମସ୍କାର, ଓଡିଶାର କୋଣ ଅନୁକୋଣର ଟିକନିକ ଖବରକୁ ନେଇ ରାତି ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ରାୟଗଡ଼ାରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା, 2 ମୃତ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକ ଅନ୍ତର୍ଗତ ଚଚରାଗୁତା ପଞ୍ଚାୟତର ରାୟଗଡ଼ା ଭବାନୀପାଟଣା ମୁଖ୍ୟ ରାସ୍ତାରେ ଚଚରାଗୁତା ବାଙ୍କ ନିକଟରେ ଗୋଟିଏ ବାଇକ୍ରେ 6 ଜଣ ଯୁବକ ମୁନିଗୁଡ଼ାରୁ ବାହାରି ରାୟଗଡ଼ା ଯାଉଥିବା ବେଳେ ଚଚରାଗୁତା ନିକଟରେ ତାଙ୍କୁ ଗୋଟିଏ ଟ୍ରକ୍ ଧକ୍କା ଦେଇ ଚାଲିଯାଇଥିବା ଗ୍ରାମର କିଛି ବାସିନ୍ଦା ପ୍ରକାଶ କରିଛନ୍ତି, ଯାହାଫଳରେ କି 2 ଜଣଙ୍କର ମୃତ୍ୟୁ ହୋଇଥିଲା। ଏହି ଖବର ପାଇ ବିଷମକଟକ ଆଇଆଇସି ଯଶବନ୍ତ ହିଆଲ ଘଟଣାସ୍ଥଳରେ ପହଞ୍ଚି ରାୟଗଦାରୁ ମୁନିଗୁଡ଼ା ଯାଉଥିବା ସମସ୍ତ ଟ୍ରକ୍ ଏବଂ ଗାଡ଼ିଗୁଡ଼ିକୁ ଟିକନିକ କରି ତଦନ୍ତ ଜାରି ରଖିଛନ୍ତି। ବିଷମକଟକରୁ ପ୍ରସନ୍ନ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଜୟପାଟଣାରେ ନିର୍ବାଚନ ପାଇଁ ଚାଲିଛି ପ୍ରସ୍ତୁତି ଜୋରଦାର। 2 ଦିନ ପରେ ନିର୍ବାଚନ ସମୟ ଯେତିକି ପାଖେଇ ଆସୁଛି, ନିର୍ବାଚନ ଗତି ସହ ଗ୍ରୀଷ୍ମଗତି ଜନଜୀବନକୁ ଅସ୍ତବ୍ୟସ୍ତ କରିପକାଉଛି। ବିଭିନ୍ନ ଦଳର ନିର୍ବାଚନିକ ରଣ ହୁଙ୍କାର, ଡିଜେ ସାଉଣ୍ଡଗୁଡ଼ିକ ଖୋରାକ ଯୋଗାଇ ଦେଇଛି। ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀରେ ବିଶେଷ କରି ତିନି ପ୍ରମୁଖ କଂଗ୍ରେସ, ବିଜେପି ଏବଂ ବିଜେଡି ଦଳର ପ୍ରଚାର ପ୍ରସାର ଏକାକାର ହୋଇ ଉଠିଛି। ଶେଷ ମୁହୂର୍ତ୍ତରେ ବିଜେଡିର ଷ୍ଟାର ପ୍ରଚାରକ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହେଲିକପ୍ଟର ଯୋଗେ ଜୟପାଟଣା ବ୍ଲକର ଚାରିଗୁଡ଼ା ଗ୍ରାମଠାରେ ପହଞ୍ଚି ଦଳ ସପକ୍ଷରେ ଭୋଟ ପ୍ରଚାର କରିପାରିଛନ୍ତି। ଏହି ଅବସରରେ ଅଞ୍ଚଳର ବହୁ ଲୋକଙ୍କ ସମାଗମ ଦେଖାଦେଇଥିଲା। ବିଜେଡି ଦଳର ଲୋକସଭା ପ୍ରାର୍ଥୀ ପୁଷ୍ପେନ୍ଦ୍ର ସିଂଦେଓ, ବିଧାନସଭା ପ୍ରାର୍ଥୀ ପବିତ୍ର ଦିଶାରୀ ଉପସ୍ଥିତ ରହି ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ସମ୍ମେଳନ କରିଥିଲେ। କଳାହାଣ୍ଡିରୁ ଅମଜାଦ ଖାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଗଞ୍ଜାମରେ ମଧ୍ୟ ଚାଲିଛି ନିର୍ବାଚନ ପାଇଁ ପ୍ରଚାର ଜୋରଦାର। ଗଞ୍ଜାମ ଜିଲ୍ଲା ଅନ୍ତର୍ଗତ ସାନଖେମୁଣ୍ଡି ବ୍ଲକର ଛଣମେରି ଗ୍ରାମ ପଞ୍ଚାୟତରେ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ଉପସ୍ଥିତ ହୋଇଥିଲେ। ସେ ନିଜର ବକ୍ତବ୍ୟରେ ଗ୍ରାମର ସବୁ ସୁବିଧା ଅସୁବିଧା ବିଷୟରେ ଆଲୋଚନା କରିଥିଲେ ଏବଂ ବ୍ଲକର ବିଭିନ୍ନ ଉନ୍ନତି ନିମନ୍ତେ ଅନେକ ପ୍ରତିଶ୍ରୁତି ଦେଇଥିଲେ। ଗ୍ରାମକୁ ଆସି ନିଜ ଚିହ୍ନ ହାତ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଜେନା ନିବେଦନ କରିଛନ୍ତି। ଗଞ୍ଜାମରୁ କଳ୍ପନା ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ସମୟ ହେଉଛି ଏବେ ଛୋଟ ବିରତିର।
ପବିତ୍ର ହିନ୍ଦୁ ନବବର୍ଷରେ ତେଲନଦୀ ଗ୍ରାମ ପଞ୍ଚାୟତର ସରପଞ୍ଚ ସଦାଇ ଶାନ୍ତା ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଇବା ସହ ଜଗନ୍ନାଥଙ୍କ ଚରଣରେ ଅଞ୍ଚଳବାସୀ ତଥା ସମସ୍ତଙ୍କ ମଙ୍ଗଳ କାମନା କରୁଛନ୍ତି।
ଚୈତ୍ର ଶୁକ୍ଳ ପ୍ରତିପଦା ତିଥିରେ ପବିତ୍ର ହିନ୍ଦୁ ନବବର୍ଷ ତଥା କଳି ଯୁଗାବ୍ଦ 5121 ବିକ୍ରମ ସମ୍ବତ 2076 ଶ୍ରୀ ଜଗନ୍ନାଥଙ୍କ ଅପାର କରୁଣାରୁ ଆପଣମାନଙ୍କ ଲାଗି ଆନନ୍ଦ ଉଲ୍ଲାସର ବର୍ଷ ହେଉ। ଏହି ପବିତ୍ର ହିନ୍ଦୁ ନବବର୍ଷରେ ପୂର୍ଣ୍ଣଚନ୍ଦ୍ର ମାଝୀ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ସହ ଓ ଶୁଭ ଅଭିନନ୍ଦନ ଜଣାଇଛନ୍ତି। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ଓଡ଼ିଶାର ଜନଜୀବନଠାରୁ ଆରମ୍ଭ କରି ସଂସ୍କୃତି ଆଉ ପରମ୍ପରା, ରାଜନୀତି ଆଉ ଅର୍ଥନୀତି, ଘଟଣା ହେଉ କି ଦୁର୍ଘଟଣା, ପାଗଠାରୁ ଦୁର୍ବିପାକ, ସବୁଠାରେ ସମସ୍ତଙ୍କ ନଜର। ହେଲେ ସୀସା ଅକ୍ଷରରୁ ଆରମ୍ଭ ହୋଇଥିବା ଖବରକାଗଜଠାରୁ ଡିଜିଟାଲ ଟିଭି ପର୍ଯ୍ୟନ୍ତ କ୍ରମ ପରିବର୍ତ୍ତନ ସହ ତାଳ ଦେଇ ଭିନ୍ନ ଏକ ଦୃଷ୍ଟିରେ ସବୁ ଘଟଣାକୁ ତର୍ଜମା କରିଥାନ୍ତି ସୁପରିଚିତ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ। ଓଡ଼ିଶାର ଅତୀତ, ବର୍ତ୍ତମାନ ଓ ଭବିଷ୍ୟତ ସମ୍ପର୍କରେ ଉପସ୍ଥାପନ କରିବେ ସାମ୍ବାଦିକ ପ୍ରଶାନ୍ତ ପଟ୍ଟନାୟକ, କେବଳ ତୃତୀୟ ନୟନରେ, ପ୍ରତି ମଙ୍ଗଳବାର, ଗୁରୁବାର ଓ ଶନିବାର, କେବଳ ଓଡ଼ିଶା ମୋବାଇଲ ଟିଭିରେ।
ବିରତି ପରେ ସ୍ୱାଗତ। ପାଟକୁରାରେ ବିଜେଡି ପ୍ରାର୍ଥୀ ସରୋଜ ସାହୁଙ୍କ ପ୍ରେସମିଟ୍। ଆଜି ଡେରାବିଶର ବିଜେଡିର ଜିଲ୍ଲା ପରିଷଦ ପ୍ରାର୍ଥୀ ସରୋଜ ସାହୁ ପ୍ରେସ୍ ମିଟିଂ କରି ଶତାଧିକ କର୍ମୀଙ୍କୁ ନେଇ ତଥା ବିଜେପିର ବରିଷ୍ଠ ନେତା ବିଜୟ ମହାପାତ୍ରଙ୍କ ଉପସ୍ଥିତିରେ ବିଜେପିରେ ମିଶିଥିଲେ, ଯାହାଫଳରେ ଆଜି ଡେରାବିଶ ବ୍ଲକର ବିଜେଡିର ଦୁର୍ଗ ଭୁଶୁଡ଼ି ପଡ଼ିଛି ଓ ଏଠାରେ ବିଜେଡିକୁ ବଡ଼ ଶକ୍ତ ଧୋକା ଲାଗିଛି। ପାଟକୁରାରୁ ଅଜିତ କୁମାର ସିଂଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ନୂଆପଡ଼ାରେ ଦେଖାଦେଇଛି ପୋଲିଂ କର୍ମଚାରୀଙ୍କ ମାଓ ଭୟ। ସାଧାରଣ ନିର୍ବାଚନ ପ୍ରକ୍ରିୟା ଲୋକସଭା ଓ ବିଧାନସଭା ସରକାରଙ୍କ ତରଫରୁ କଡ଼ାକଡ଼ି ନଜର ରଖି କାମ କରୁଥିବା ବେଳେ ଆସନ୍ତାକାଲି ସମସ୍ତ ବୁଥ୍ କେନ୍ଦ୍ରମାନଙ୍କରେ ଭୋଟ ମତଦାନ କରାଯିବ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକର ଘାଟମାଳ ବୁଥ୍ କେନ୍ଦ୍ର ନମ୍ବର 227 ଓ ଯୋଗଭଟା ବୁଥ୍ କେନ୍ଦ୍ର ନମ୍ବର 228ରେ ପୋଲିଂ କାର୍ଯ୍ୟ କରାଯାଇଛି ଏବଂ ଏହି କେନ୍ଦ୍ର ଯେହେତୁ ଜଙ୍ଗଲ ପାହାଡ଼ ଘେର ଭିତରେ ରହିଛି ଏବଂ ମାଓବାଦୀଙ୍କ ଭୟରେ କେନ୍ଦ୍ରକୁ ନ ଯିବା ପାଇଁ ବୋଡେନ ବ୍ଲକ ଆଶ୍ରୟ ସ୍ଥାନରେ ରହି ଦାବି ଜଣାଇଛନ୍ତି। ଘାଟମାଲର ପୋଲିଂ ଅଧିକାରୀ ଚନ୍ଦ୍ରଶେଖର ଭୋଇ ଓ ଯୋଗଭଟାର ପୋଲିଂ ଅଧିକାରୀ ମହେଶ୍ୱର ଛତ୍ରିଆ କହିଛନ୍ତି ଯେ ଆମେ ଆସି ଏଠି ପଡ଼ି ରହିଛୁ, କିନ୍ତୁ ଆମ ପାଇଁ କୌଣସି ବ୍ୟବସ୍ଥା ନାହିଁ। ଏହାରି ଉପରେ ବୋଡେନ ବିଡିଓ ପୂର୍ଣ୍ଣଚନ୍ଦ୍ର ଭୋଇଙ୍କୁ ପଚାରିବାରୁ ସେ କହିଥିଲେ ଯେ ବୋଡେନ ବ୍ଲକର 8ଟି ବୁଥ୍ ମାଓବାଦୀ ଇଲାକାରେ ରଖାଯାଇଛି ଏବଂ ସୁବିଧା ଅସୁବିଧାରେ ପୋଲିସର ନଜର ରହିବ ବୋଲି ସେ କହିଛନ୍ତି।
ଆଉ ଏ ଅଞ୍ଚଳଟା ପ୍ରକୃତିରେ ମାଓପ୍ରବଣ ଅଞ୍ଚଳ, ଆଉ ଆମେ ବର୍ତ୍ତମାନ ଏଠାରେ ଆତଙ୍କିତ ହିସାବରେ ପଡ଼ି ରହିଛୁ। ଆମକୁ ସୁରକ୍ଷା ଦେବା ପାଇଁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପ୍ରଶାସନ ପଦକ୍ଷେପ ନେଇନାହାନ୍ତି। ଆଉ ଯେତେ ବୁଥର ଆମେ ସମସ୍ତେ ଅଛୁ ସଦସ୍ୟ, ସମସ୍ତେ ଆତଙ୍କିତ ହିସାବରେ ପଡ଼ି ରହିଛୁ। ଆଉ ବୁଥକୁ ନ ଯିବା ପାଇଁ ଆମେ ମାନସିକ ପ୍ରସ୍ତୁତି ମଧ୍ୟ ହେଇସାରିଛୁ।
କାଲି ରାତି 8ଟାରେ ଆମେ ବୋଡ଼େନରେ ପହଞ୍ଚିଲୁ। ମ୍ୟାଡ଼ାମଙ୍କର, କଲେକ୍ଟର ମ୍ୟାଡ଼ାମଙ୍କର କହିବା କଥା ଅନୁସାରେ ତୁମେ ବୋଡ଼େନରେ ରହ, ବୋଡ଼େନ ରହିଥିଲୁ। ରାତି 8 9ଟାରେ ଆମେ ପହଞ୍ଚିଲୁ। ଭୋକ ଉପାସରେ ଏଠି ବି ରହିଲୁ ଏବଂ ଆଜି ଏଠି ରହିଛୁ। ସେମାନଙ୍କର ନିର୍ଦ୍ଦେଶ କେତେବେଳେ ଆସିବ, କ'ଣ କରିବେ, ପୁଣି ଉପରକୁ ଯିବା ପାଇଁ, ଇଲେକ୍ସନ୍ ପୋଲିଂ କରିବା ପାଇଁ ସେମାନଙ୍କର ଅନୁମତି ଅଛି। ତଥାପି ଆମର ପୋଲିଂ ପର୍ସନାଲ ସମସ୍ତେ ମନା କରୁଛନ୍ତି।
ନୂଆପଡ଼ାରୁ ଚନ୍ଦ୍ରକୁମାର ଦୀପଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡରେ ଏକ ଫଳ ଦୋକାନରେ ଅଗ୍ନିକାଣ୍ଡ, ସମସ୍ତ ଆସବାବପତ୍ର ନଷ୍ଟ। ଝାରସୁଗୁଡ଼ା ବସ୍ଷ୍ଟାଣ୍ଡର ଏକ ଫଳ ଦୋକାନରେ ନିଆଁ ଲାଗି ଲକ୍ଷାଧିକ ଟଙ୍କାର ଫଳ ସହ ଦୋକାନର ଆସବାବପତ୍ର ନଷ୍ଟ ହୋଇଯାଇଛି। ଫଳ ଦୋକାନରେ ହଠାତ୍ ନିଆଁ ଲାଗି ବିଜୁଳି ବେଗରେ ମାଡ଼ି ଯାଇଥିଲା। ନିଆଁକୁ ଲିଭାଇବା ପାଇଁ ଉପକ୍ରମ କଲାବେଳେ ଅନ୍ୟ ଦୋକାନକୁ ନିଆଁ ମାଡ଼ି ଯାଇଥିଲା। ଭୟରେ ଯାତ୍ରୀମାନେ ବସ୍ଷ୍ଟାଣ୍ଡ ପରିସରକୁ ପଳାଇ ଆସିଥିବା ବେଳେ ନିଆଁ ଦାଉରୁ ରକ୍ଷା କରିବା ପାଇଁ ଅନ୍ୟ ଦୋକାନୀମାନେ ନିଜର ଜିନିଷପତ୍ରକୁ ଅନ୍ୟତ୍ରକୁ ବୋହି ନେଇ ସୁରକ୍ଷିତ କରୁଥିବା ଦେଖାଦେଇଥିଲା। ଫାୟାର ସର୍ଭିସ ଖବର ପାଇ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ନିଆଁ କେଉଁ କାରଣରୁ ଲାଗିଲା ତାହା ତଦନ୍ତରେ ରହିଛି ବୋଲି ବିଭାଗୀୟ ଅଧିକାରୀ କହିଥିବା ଜଣାଯାଏ। ଝାରସୁଗୁଡ଼ାରୁ କୈବଲ୍ୟ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଗାଡ଼ିରୁ କରାଯାଇଛି 2 ଲକ୍ଷ ଟଙ୍କା ଜବତ। ଲାଞ୍ଜିଗଡ଼ର ବିଜେଡି ବିଧାୟକ ପ୍ରାର୍ଥୀ ପ୍ରଦୀପ ଦିଶାରୀଙ୍କ ଗାଡ଼ିରୁ 2 ଲକ୍ଷ ଟଙ୍କା ଜବତ କରାଯାଇଛି। ଇନୋଭା ଗାଡ଼ିରେ ସେ ଜୟପାଟଣା ସହରରେ ଥିଲେ। ଏହି ସମୟରେ ଫ୍ଲାଇଂ ସ୍କ୍ୱାଡର ଗାଡ଼ି ଯାଞ୍ଚ କରିଥିଲେ। ଗାଡ଼ି ଯାଞ୍ଚ କରିବା ବେଳେ ଚାରୋଟି 500 ଟଙ୍କିଆ ବଣ୍ଡଲ ବାହାରିଥିଲା। ବିଧାୟକ ପ୍ରାର୍ଥୀଙ୍କ ସହ ଗାଡ଼ିରେ ଚାରିଜଣ ଥିବା ଜାଣିବାକୁ ମିଳିଛି। ଏବେ ସେମାନଙ୍କୁ ଅଟକ ରଖାଯାଇ ଟଙ୍କା ସମ୍ପର୍କରେ ପଚରାଉଚରା ଚାଲିଛି। ସୂଚନାଯୋଗ୍ୟ ଯେ ନିର୍ବାଚନ ବେଳେ ଜଣେ 50,000ରୁ ଉର୍ଦ୍ଧ୍ୱ ଟଙ୍କା ନେଇ ଯାଇପାରିବେ ନାହିଁ ବୋଲି କମିଶନଙ୍କ ଗାଇଡଲାଇନ ରହିଛି। ଅପ୍ରେଲ 11 ଲାଞ୍ଜିଗଡ଼ରେ ଭୋଟ ଗ୍ରହଣ ହେବ। କଳାହାଣ୍ଡିରୁ ସୁରେନ୍ଦ୍ର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ବର୍ତ୍ତମାନ ପାଇଁ ରାତି ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।